ୱାଘା ଅଟାରୀ ବର୍ଡରରେ ଧ୍ୱଜା ଅବତରଣ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତିଥର ପରି ଏଥରକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିନି। କରୋନା କଟକଣା ପାଇଁ ସାମାଜିକ ଦୂରତା ଅବଲମ୍ବନ କରାଯାଇଛି। ପରେଡ ଦର୍ଶକ ଏବଂ ଅତିଥିଙ୍କ ବସିବା ସ୍ଥାନରେ ଦୂରତା ରକ୍ଷା କରାଯାଇଛି। ଏଠାକୁ ଆସିଥିବା ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଦେଶ ଆଜି ପାଳୁଛି 74ତମ ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। 74ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ କରିଛନ୍ତି ପତାକା ଉତ୍ତୋଳନ। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ପତାକା ଉତ୍ତୋଳନ କରିବାରେ ସହାୟତା କରିଛନ୍ତି ଦେଶର ଜଣେ ବୀରଙ୍ଗନା। ଏ ବୀରଙ୍ଗନା ହେଉଛନ୍ତି ମେଜର ଶ୍ୱେତା ପାଣ୍ଡେ। ଗତ ଜୁନ୍ ମାସରେ ରୁଷରେ ଆୟୋଜନ ହୋଇଥିଲା ଭିକ୍ଟ୍ରି ଡେ ପରେଡ୍। ରୁଷର ଭିକ୍ଟ୍ରି ଡେ ପରେଡ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ମେଜର ଶ୍ୱେତା ପାଣ୍ଡେ। 74ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଦେଶରେ କାର୍ଯ୍ୟକାରୀ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଚୀନର ନାଁ ନ ନେଇ ଦିଲ୍ଲୀର ଲାଲକିଲ୍ଲାରୁ ପଡ଼ୋଶୀକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବିସ୍ତାରବାଦ ବିଚାରଧାରା ରଖୁଥିବା ଦେଶ ନିଜ ସୀମାର ବିସ୍ତାର ପାଇଁ ବହୁତ ପ୍ରୟାସ କରୁଛନ୍ତି। 74ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଚୀନର ନାଁ ନ ନେଇ ଏହାର ବିସ୍ତାରବାଦୀ ନୀତିକୁ ତୀବ୍ର ନିନ୍ଦା କରିଛନ୍ତି। 74ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ଆତ୍ମନିର୍ଭର ଭାରତ ଯୋଜନା ପ୍ରସଙ୍ଗରେ ମୋଦି ଆଲୋକପାତ କରିଛନ୍ତି। ଭୋକାଲ ଫର ଲୋକାଲକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ମେକ୍ ଇନ୍ ଇଣ୍ଡିଆର କଥାକୁ ଦୋହରାଇଛନ୍ତି। ଦେଶରେ 130 କୋଟି ଲୋକଙ୍କ ପାଇଁ ଆତ୍ମନିର୍ଭର ଭାରତ ଏକ ମନ୍ତ୍ର ପାଲଟି ଯାଇଥିବା ମୋଦି କହିଛନ୍ତି। କୃଷିରୁ ଆରମ୍ଭ କରି ମହାକାଶ ବିଜ୍ଞାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଭାରତ ବିଭିନ୍ନ ପଦକ୍ଷେପ ନେଇଥିବା ସେ ସୂଚନା ଦେଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସକାଳ ପ୍ରାୟ 7ଟା ସମୟରେ ପ୍ରଧାନମନ୍ତ୍ରୀ ପ୍ରଥମେ ପହଞ୍ଚିଥିଲେ ରାଜଘାଟରେ। ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳକୁ ଯାଇ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୋଦି। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପରେ ରାଜଘାଟରୁ ଲାଲକିଲ୍ଲା ଅଭିମୁଖେ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏଥରକ ନିୟୋଜିତ କରାଯାଇଥିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଡିଆରଡିଓ ଦ୍ୱାରା ନିର୍ମିତ ଏହି ଡ୍ରୋନ୍ ଲେଜର ଜରିଆରେ ଟାର୍ଗେଟ କରି ଶତ୍ରୁଙ୍କୁ ମାତ୍ ଦେବା ପାଇଁ କ୍ଷମତା ରଖୁଛି। କରୋନା କଟକଣା ଯୋଗୁଁ ପ୍ରଥମ ଥର ପାଇଁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମର ବ୍ୟବହାର କରାଯାଇଛି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏଥରକ ପ୍ରସ୍ତୁତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ପ୍ରବେଶ ପଥରେ ମାସ୍କ, ସାନିଟାଇଜର, ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥରକ ସ୍କୁଲ ଛାତ୍ରଛାତ୍ରୀଙ୍କର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇନଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ଥାନରେ ଏନ୍ସିସି କ୍ୟାଡେଟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ଦେହରେ ଦେଖିବାକୁ ମିଳିଛି ପିପିଇ କିଟ୍। ଏମାନଙ୍କୁ କରୋନା ପରୀକ୍ଷା ମଧ୍ୟ କରାଯାଇଥିଲା। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟରରେ ଉଡ଼ିଛି ତ୍ରିରଙ୍ଗା। ଭାରତୀୟ ଯବାନମାନେ ବରଫାବୃତ ପର୍ବତ ଶିଖରରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳିଛନ୍ତି। ଆଇଟିବିପି ଏବଂ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଏସ୍ଏସ୍ ଦେଶୱାଲା ଅଟାରୀ ୱାଘା ବର୍ଡରରେ ଜାତୀୟ ପତାକା ଉତ୍ତୋଳନ କରି 74ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଯବାନଙ୍କୁ ମିଠା ବାଣ୍ଟିବା ସହିତ ସେମାନଙ୍କୁ ଅଭିବାଦନ ଗ୍ରହଣ କରିଥିଲେ ଦେଶୱାଲ। ଦିଲ୍ଲୀସ୍ଥିତ ସର୍ଦ୍ଦାର ପଟେଲ କୋଭିଡ ଡାକ୍ତରଖାନାରେ ଏକାଠି ମିଶି ସ୍ୱାଧୀନତା ଦିବସ ପାଳିଛନ୍ତି କରୋନା ଯୋଦ୍ଧା ଏବଂ ଆଇଟିବିପି ଯବାନ। 74ତମ ସ୍ୱାଧୀନତା ଦିବସ ପାଳିଛି ସର୍ବଭାରତୀୟ ଇମାମ ସଂଗଠନ। ଇସଲାମିକ ଧର୍ମଗୁରୁମାନେ ଏକାଠି ହୋଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ପଶ୍ଚିମବଙ୍ଗ ସିଲିଗୁଡ଼ି ଫୁଲବାରୀରେ ସ୍ଥିତ ଭାରତ ବାଂଲାଦେଶ ସୀମାରେ ଭାରତୀୟ ଯବାନ ଏବଂ ବାଂଲାଦେଶ ସେନା ମଧ୍ୟରେ ମିଠା ଆଦାନ ପ୍ରଦାନ କରାଯାଇଛି। ହରିଦ୍ୱାର ପତଞ୍ଜଳି ଯୋଗପୀଠରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଯୋଗଗୁରୁ ବାବା ରାମଦେବ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଶ୍ରୀନଗରରେ ଆୟୋଜିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍କୁଲ ଛାତ୍ରଛାତ୍ରୀ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଛି। ରାଜସ୍ଥାନ ଜୟପୁରର ସ୍ୱାମୀ ମାନସିଂ ଷ୍ଟାଡିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଛି। ସମୁଦ୍ର ପତନଠୁ 14,000 ଫୁଟ ଉପରେ ଉଡ଼ିଛି ତ୍ରିରଙ୍ଗା। ଏପରି ଚିତ୍ର ଆସିଛି ଦେଶର ସୀମାନ୍ତ ଲଦାଖର ଉଚ୍ଚ ପାହାଡ଼ିଆ ଘାଟି ଉପରୁ। 14,000 ଫୁଟ ଉଚ୍ଚତାରେ ଥିବା ପ୍ୟାଙ୍ଗଙ୍ଗ ହ୍ରଦ କୂଳରେ ଉଡ଼ିଛି ତ୍ରିରଙ୍ଗା।
ଦେଶର ସୀମା ସୁରକ୍ଷାରେ ମୁତୟନ ଥିବା ଆଇଟିବିପି ଯବାନ ଏଠାରେ ଜାତୀୟ ପତାକା ଉଡ଼ାଇ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ଏହି ଅବସରରେ ବନ୍ଦେ ମାତରମ୍ ଆଉ ଭାରତ ମାତା କି ଜୟର ଧ୍ୱନିରେ କମ୍ପିଛି ପୁରା ଲଦାଖ ଅଞ୍ଚଳ। ସେପଟେ ସ୍ୱାଧୀନତା ଦିବସ ଅବସରରେ ଦେଶର ଲେହ ସୀମାରେ ଶୁଭିଛି ଭାରତ ମାତା କି ଜୟର ଧ୍ୱନି। ଦେଶର ବୀର ଯବାନଙ୍କର ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଛି ପୁରା ଘାଟି ଅଞ୍ଚଳ। ଆଇଟିବିପି ଯବାନ ଲେହର ଉଚ୍ଚ ପାହାଡ଼ିଆ ଘାଟି ଉପରେ ଗର୍ବ ସହକାରେ ଉଡ଼ାଇଛନ୍ତି ତ୍ରିରଙ୍ଗା ପତାକା। ସମୁଦ୍ର ପତନରୁ ଏହି ସ୍ଥାନର ଉଚ୍ଚତା ପ୍ରାୟ 17,000 ଫୁଟ ଉପରେ ହେବା ପ୍ରତିକୂଳ ପାଗ ଏବଂ ପରିସ୍ଥିତିରେ ମଧ୍ୟ ଦେଶରେ ସେନା ସୀମା ସୁରକ୍ଷା କରିବା ସହିତ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। 74ତମ ସ୍ୱାଧୀନତା ଦିବସ ଅବସରରେ ଭାରତୀୟଙ୍କୁ ବିଦେଶରୁ ଆସିଛି ଶୁଭେଚ୍ଛା। ଆମେରିକା, ରୁଷିଆ, ଚୀନ, ନେପାଳ, ବ୍ରିଟେନ ଓ ଭାରତୀୟବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଆସିଛି। ସ୍ୱାଧୀନତା ଦିବସ ମୌକାରେ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରତି ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ପ୍ରିୟଙ୍କା ଓ ରାହୁଲ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ୱାର ମେମୋରିଆଲରେ ପହଞ୍ଚି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସିଡିଏସ୍ ବିପିନ ରାୱତ ଏବଂ ତିନି ସେନାର ମୁଖ୍ୟ। ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ନିଜ ସରକାରୀ ବାସଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସରକାରୀ ବାସଭବନରେ ଜାତୀୟ ପତାକା ଉତ୍ତୋଳନ କରି କୁନି କୁନି ଶିଶୁଙ୍କୁ ମିଠା ବାଣ୍ଟିଛନ୍ତି। ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ କଫି ପାଉଡରରେ ମହାତ୍ମା ଗାନ୍ଧୀଙ୍କର ଏକ ବିଶାଳ ଫଟୋଚିତ୍ର ଅଙ୍କନ କରିଛନ୍ତି ଚେନ୍ନାଇର ଜଣେ ଯୁବକ। ଶିବରାମ ନାମକ ଯୁବକ ମହାତ୍ମା ଗାନ୍ଧୀଙ୍କର ଏକ ବିଶାଳ ଚିତ୍ର ଅଙ୍କନ କରିଛନ୍ତି। ପୁରା ଫଟୋଚିତ୍ରଟି 2020 ବର୍ଗ ଫୁଟ ଆକାରର। ଏହାକୁ କଫି ପାଉଡରରେ ତିଆରି କରାଯାଇଛି। ସୁଶାନ୍ତ ମୃତ୍ୟୁ ମାମଲାରେ ଓକିଲ ବିକାଶ ସିଂ ବଡ଼ ଅଭିଯୋଗ ଆଣିଛନ୍ତି। ସୁଶାନ୍ତଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟରେ ସମୟ ଉଲ୍ଲେଖ କରାଯାଇନଥିବା ଏକ ବଡ଼ ସନ୍ଦେହ ଆଡ଼କୁ ଟାଣୁଥିବା ବିକାଶ ସିଂ କହିଛନ୍ତି। ମୁମ୍ବାଇ ପୋଲିସ ଏବଂ କପୁର ଡାକ୍ତରଖାନା ନିକଟରେ ଏହି ପ୍ରଶ୍ନର ଜବାବ ଦାବି କରିଛନ୍ତି ବିକାଶ ସିଂ। ମୁମ୍ବାଇର କପୁର ହସ୍ପିଟାଲରେ ସୁଶାନ୍ତଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଓକିଲ ବିକାଶ ସିଂ ଏକଥା ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି କି ଯେଉଁ ପର୍ଯ୍ୟନ୍ତ ସିବିଆଇ ମାମଲାର ତଦନ୍ତ କରିନି, ସେ ପର୍ଯ୍ୟନ୍ତ ସତ ସାମ୍ନାକୁ ଆସିବା ହୁଏତ ସମ୍ଭବ ନୁହେଁ। ସମାଲୋଚକଙ୍କୁ ଜବାବ ଦେଇଛନ୍ତି ଅଙ୍କିତା ଲୋଖାଣ୍ଡେ। ନିଜ ଘରର ପଞ୍ଜୀକରଣ ଏକ କପି ଏବଂ ଆକାଉଣ୍ଟର ବିବରଣୀ ଏବେ ସୋସିଆଲ ମିଡିଆରେ ସାର୍ବଜନୀନ କରିଛନ୍ତି ଅଙ୍କିତା। ଅଙ୍କିତାଙ୍କର ମଲାଡସ୍ଥିତ ଘରର EMI ପାଇଁ ସୁଶାନ୍ତଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଅର୍ଥ ଯାଉଥିବା ଖବର ଚର୍ଚ୍ଚାକୁ ଆସିଥିଲା। ଏବେ ଏନେଇ ମୁହଁ ଖୋଲିଛନ୍ତି ଅଙ୍କିତା। ସୋସିଆଲ ମିଡିଆରେ ତଥ୍ୟ ବିବରଣୀ ସହିତ ସ୍ପଷ୍ଟୀକରଣ ରଖିବା ପରେ ସମାଲୋଚକଙ୍କ ମୁହଁକୁ ଅଙ୍କିତା ବନ୍ଦ କରିଛନ୍ତି। ଏହା ସହିତ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଛି। ମଲାଡରେ ଥିବା 4.5 କୋଟି ମୂଲ୍ୟର ଘରର EMI ପାଇଁ ସୁଶାନ୍ତଙ୍କ ଆକାଉଣ୍ଟରେ ଅର୍ଥ ଯାଉଥିବା ନେଇ ଚର୍ଚ୍ଚା କରାଯାଉଥିଲା। ଭାରତରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶେଷରେ 25 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 65,002 ଜଣ। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,26,193 ରହୁଛି। 24 ଘଣ୍ଟାରେ 996 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 49,036 ରହୁଛି। ଏପର୍ଯ୍ୟନ୍ତ କରୋନାରେ ସଂକ୍ରମିତ ହୋଇ ପ୍ରାୟ 6,68,220 ଜଣ ଚିକିତ୍ସିତ ହେଉଥିବା ବେଳେ 8,08,937ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଦେଶରେ 8,68,679 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ଦେଶରେ ସମୁଦାୟ 2,50,63,095 ଜଣ କରୋନା ନମୁନା ପରୀକ୍ଷା ହୋଇଛି। ଆଇସିଏମ୍ଆର୍ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,13,58,101 ଛୁଇଁଛି। କରୋନା ଭିତରେ ଯେତିକି ସଙ୍କଟରେ ଜୀବନ ରହିଛି, ସେତିକି ସମସ୍ୟାରେ ରହୁଛି ଜୀବିକା। କିଛି ଦିନ ନ ପୂରୁଣୁ ପୁଣି କର୍ମକ୍ଷେତ୍ରକୁ ଫେରିଛନ୍ତି ପ୍ରବାସୀ ଶ୍ରମିକ।
ଦିଲ୍ଲୀ ମୁହାଁ ହେଲେଣି ଶତାଧିକ ସଂଖ୍ୟକ ପ୍ରବାସୀ ଶ୍ରମିକ। ଦିଲ୍ଲୀ ସରକାର ସ୍ଥିତିକୁ ଦେଖି ଏବେ ଦିଲ୍ଲୀ ସୀମାରେ ପ୍ରବାସୀ ଶ୍ରମିକଙ୍କ କରୋନା ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏମାନଙ୍କର ରାପିଡ୍ କରୋନା ଟେଷ୍ଟର ବ୍ୟବସ୍ଥା ଆରମ୍ଭ ହୋଇଛି।